ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଅନ୍ତରୀକ୍ଷରେ ଆଉ ଏକ ଇତିହାସ ଅପେକ୍ଷାରେ ଭାରତ। ଇସ୍ରୋର ଚନ୍ଦ୍ରୟାନ 2 ଅଭିଯାନ ପାଇଁ ସରିଆସୁଛି କାଉଣ୍ଟଡାଉନ୍। ରାତି 2ଟା 51ରେ ଉତ୍କ୍ଷେପଣ। ଯନ୍ତ୍ରାଂଶ ନିର୍ମାଣରେ ଭୁବନେଶ୍ୱର ସିଟିଟିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା। କାହାର ହେବ ପାଟକୁରା? ମହାଲଢ଼େଇକୁ ଆଉ 6 ଦିନ ଥିବାବେଳେ ପ୍ରଚାରରେ କମ୍ପୁଛି ମଇଦାନ। ଗଡ଼ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେପି, ବିଜେଡି। ଛାପ ଛାଡ଼ିବାକୁ କଂଗ୍ରେସର ପ୍ରୟାସ। ଡାକ୍ତରଙ୍କୁ ସୁରକ୍ଷା ପାଇଁ କେନ୍ଦ୍ରର ଗାଇଡଲାଇନ୍। ହସ୍ପିଟାଲରେ ମୁତୟନ ରହିବେ ପ୍ରଶିକ୍ଷଣ ପ୍ରାପ୍ତ ସୁରକ୍ଷା କର୍ମୀ। ଲାଗିବ ସିସିଟିଭି। ପଶି ପାରିବେନି ଅବାଞ୍ଛିତ ବ୍ୟକ୍ତି। ମନ୍ତ୍ରୀ କହିଲେ, ଅନୁଧ୍ୟାନ ପରେ କାର୍ଯ୍ୟକାରୀ କରିବ ରାଜ୍ୟ। ସରକାରଙ୍କ ଶିଳ୍ପାୟନ ପ୍ରୟାସ ଫେଲ୍। ବିଶ୍ୱବ୍ୟାପୀ ରୋଡ ଶୋ ସତ୍ତ୍ୱେ ଆସୁନାହାନ୍ତି ନିବେଶକାରୀ। ଏଣେ 301 ଏମ୍ଓୟୁରୁ କାର୍ଯ୍ୟକାରୀ ହୋଇଛି 51, ବନ୍ଦ ହେଲାଣି 10। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ ପରେ ଉଦ୍ବେଗ। ଶ୍ରୀହୀନ ଜଗନ୍ନାଥ ବନ ପ୍ରକଳ୍ପ ମାଫିଆଙ୍କ ଦୌରାତ୍ମ୍ୟରେ ଉଜୁଡ଼ିଗଲାଣି ରଥକାଟ ଉଦ୍ଦେଶ୍ୟରେ ଲାଗିଥିବା ହଜାର ହଜାର ଗଛ। 18 ବର୍ଷ ପରେ ବି ଉଧେଇ ପାରୁନି ବୃକ୍ଷରାଜି। ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଉ କିଛି ସମୟ ପରେ ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି। ସିଂହଦ୍ୱାର ଲୋକାରଣ୍ୟ, କାଲି ନୀଳାଦ୍ରି ବିଜେ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରରୁ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟକିଆରେ ଟ୍ରିପଲ ମର୍ଡର। ବିଚ୍ ରାସ୍ତାରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମୃତକମାନେ ହେଲେ ସ୍ଥାନୀୟ ସଦାନନ୍ଦପୁରର କୃଷ୍ଣ ବେହେରା, ପଞ୍ଚୁ ବେହେରା ଏବଂ ପୂର୍ଣ୍ଣ ବେହେରା। ଏମାନେ କୌଣସି କାର୍ଯ୍ୟରେ ପଟ୍ଟନାୟକିଆକୁ ଆସିଥିବା ବେଳେ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାଣ୍ଡ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ପୋଡ଼ାଜଳା କରିଛନ୍ତି। ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀୟକୃଷ୍ଣ, ଜାଣିବାକୁ ଚାହିଁବୁ, ଅଭାବନୀୟ ଘଟଣା, ତିନି ଜଣଙ୍କୁ ବିଚ୍ ରାସ୍ତାରେ ଲୋକଙ୍କ ମଝିରେ ଗୋଡ଼ାଇ ଗୋଡ଼ାଇ ହତ୍ୟା, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଘଟଣା ଉପରେ ଆମେ ରହିଛୁ। ବର୍ତ୍ତମାନ ପାଇଁ ଘଟଣା ସ୍ଥଳ ଏକ ପ୍ରକାର ଉତ୍ତେଜନା ପ୍ରବଣ ଲାଗି ରହିଛି, କାରଣ ଯେଉଁଭଳି ଭାବରେ ତିନି ଜଣ ଯୁବକଙ୍କୁ ବିଭତ୍ସ ଭାବରେ ଦିନ ଦୁଇ ପରେ କହିଲେ ଚଳେ, ସନ୍ଧ୍ୟା ହେଇନଥିଲା, ଦିନ ଥିଲା, ଏହି ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେ ପଟ୍ଟନାୟକ ଛକ ରହିଛି, ସେ ଛକ ଉପରେ ତିନି ଜଣ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି। ଏତେ ହତ୍ୟାକାଣ୍ଡ ଏତେ ବିଭତ୍ସ, ମାନେ ଶରୀରକୁ ଯୋଉ ମାରଣାସ୍ତ୍ରରେ ହାଣିଛନ୍ତି, ପାଖାପାଖି ଗୋଟେ ଗୋଟେ ଶରୀରର 80 ଭାଗ 90 ଭାଗ ଅଂଶ ଛିଡି ଯାଇଛି। ତିନି ଜଣ ଯୁବକଙ୍କୁ ଯେଭଳି ଭାବରେ ହଣା ଯାଇଛି, ମାତ୍ର 30 ମିନିଟ 30 ମିଟର ସର୍କଲ ଭିତରେ ତିନି ଜଣଙ୍କୁ ହତ୍ୟା କରାଯାଇଛି। ଯାହା ଏଠି ଯାହା ସୂଚନା ମିଳୁଛି ଯେ ପୂର୍ବ ପ୍ରସ୍ତୁତି ଅନୁସାରେ ସେହି ଛକ ଉପରେ ଗୋଟେ ଦୋକାନ ଘରେ ଏମାନେ ସବୁ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ଏବଂ ତିନି ଜଣ ଯୁବକ ଆସିଥିବା ସମୟରେ ସେମାନଙ୍କୁ ହତ୍ୟାକାଣ୍ଡ ହତ୍ୟା କରିଛନ୍ତି। ଏଇ ଯୋଉ ଘଟଣା
ସବୁଠୁ ବଡ କଥା ହେଲା ଦ୍ୱିତୀୟକୃଷ୍ଣ, ଏବେ ଯେତେବେଳେ ମହାପ୍ରଭୁ ରଥ ଉପରେ ବିରାଜମାନ ଅଛନ୍ତି, ଅଧରପଣା ନୀତି ମଧ୍ୟ ହେବାକୁ ଯାଉଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏବଂ ଗନ୍ତବ୍ୟସ୍ଥଳ ଏବେ ପୁରୀ, ସେଇ ପଟ ଦେଇକି ହିଁ ଯାଉଥିବେ ପଟ୍ଟନାକିଆ ଛକ ଯେଉଁଠି ଇଏ ହତ୍ୟାକାଣ୍ଡ ହୋଇଛି, ସେଠାରେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିବଣି ନିଶ୍ଚୟ ଦ୍ୱିତୀୟକୃଷ୍ଣ, କାହିଁକିନା ଯାହା ଖବର ଆସୁଛି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡୁଛି। ତ କିଭଳି ଦେଖୁଛନ୍ତି, ଯାତାୟାତ ଠପ୍ ହେଇନି ତ?
ଯାତାୟାତ ସମ୍ପୂର୍ଣ୍ଣ ରୂପେ ରାଜଶ୍ରୀ ଦେଖିବେ ଯଦି ପୁରା ଠପ୍ ହେଇଯାଇଛି, କାରଣ ଯୋଉ ପଟ୍ଟନାୟକ ଛକ ରହିଛି, ଖୋର୍ଦ୍ଧା ପଟୁ ଯୋଉମାନେ ଆସନ୍ତି ସେମାନେ ମଧ୍ୟ ପଟ୍ଟନାୟକ ଛକ ଦେଇକି ଆସନ୍ତି, ଭୁବନେଶ୍ୱର ଲୋକମାନେ ଏପଟେ ଆସନ୍ତି, କୋଣାର୍କ ଲୋକମାନେ ମଧ୍ୟ ସାତସଙ୍ଘ ଦେଇକିରି, କୋଣାର୍କ ନିମାପଡ଼ା ଲୋକ ମଧ୍ୟ ସାତସଙ୍ଘ ଦେଇକି ପଟ୍ଟନାୟକ ଛକ ହେଇକି ଯାଆନ୍ତି। ଦେଖିବେ ଯଦି ଠିକ ଚାରି ଛକ ଯୋଉ ଜାଗା ରହିଛି ସେଇପଟେ ହିଁ ସମସ୍ତ ଗାଡି ପାସ୍ କରିଥାଏ। କିନ୍ତୁ ଯେଉଁଭଳି ଭାବରେ ଏଠି ହତ୍ୟାକାଣ୍ଡ ଘଟିଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ବର୍ତ୍ତମାନ ଲୋକମାନେ ଟାୟାର ଜାଳିକିରି କରିଛନ୍ତି ଏବଂ ଯୋଉ ମୃତକ ପରିବାର ଅଛନ୍ତି ସେମାନଙ୍କର ଦାବି ରହୁଛି ବର୍ତ୍ତମାନ ପାଇଁ ତାଙ୍କର ଯୋଉ ଭାଇ ଗତ 8-9 ମାସ ତଳେ ମୃତ୍ୟୁବରଣ କରିଥିଲେ ପୂର୍ବତନ ସରପଞ୍ଚ ଅଜୟ ବେହେରା, ତାଙ୍କର ଦୁଇ ଭାଇ ମଧ୍ୟ ଅଛନ୍ତି ଏ ହତ୍ୟାକାଣ୍ଡରେ ଏବଂ ତାଙ୍କ ଦାଦା
ପୋଲିସ ଲାଠିଚାର୍ଜ କରିଛି ନା ନାଇଁ, ଟିକେ ସ୍ପଷ୍ଟ କରିବେ, ହଁ ନା ନା?
ଲୋକମାନେ ଯେତେବେଳେ ଗଣ୍ଡଗୋଳ ଉଗ୍ର ରୂପ ନେଉଥିଲା, ଲୋକମାନେ ଯେତେବେଳେ ପୋଲିସକୁ ଆଟାକ୍ କରିବା ପାଇଁ ଯାଉଥିଲେ, ପୋଲିସ କିଛି ସମୟ ପାଇଁ ମୃଦୁ ଲାଠି ଚାଳନା କରିଥିଲେ ଏବଂ ଲୋକମାନଙ୍କୁ ଘଉଡ଼େଇ ଦେଇଥିଲେ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ, ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁଚି ରହିଛି କେଉଁ ସବୁ ରହସ୍ୟ? କିଛି ଅଜଣା ଖଣିଜ, ପାଣି ନା ଜୀବନ? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହକୁ ଅତି ପାଖରୁ ନିରେଖି ଦେଖିବା ପାଇଁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ରୋଭର ଚଳାଇବା ପାଇଁ ଏବଂ ଆଜି ଏକ ଜଟିଳ ଅଭିଯାନର ପ୍ରଥମ ପାହାଚ ମଧ୍ୟ ଚଢ଼ିବାକୁ ଯାଉଛି ଭାରତ। ଆଜି ରାତି 2ଟା 51 ମିନିଟ୍ରେ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ରେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରୟାନ 2। ଏଥିପାଇଁ ସାରା ବିଶ୍ୱର ନଜର ଭାରତ ଉପରେ ଥିବାବେଳେ ଏହି ଅଭିଯାନ ପଛରେ ଭୁବନେଶ୍ୱର ସିଟିଟିସିର ବି ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସରି ସରି ଆସୁଛି କାଉଣ୍ଟଡାଉନ୍। ଲଞ୍ଚ ପ୍ୟାଡ୍ରେ ଅପେକ୍ଷା କରିଛି 15 ମହଲା ଉଚ୍ଚ ତଥା 640 ଟନ୍ ଓଜନର ମହାଶକ୍ତିଶାଳୀ ରକେଟ୍ ବାହୁବଳୀ। କେବଳ ଅପେକ୍ଷା ସେଇ ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଜହ୍ନକୁ ଯାତ୍ରା ଆରମ୍ଭ କରିବ ଭାରତ। ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ 2 ପାଇଁ ଇସ୍ରୋ ପୁରା ପ୍ରସ୍ତୁତ ଥିବାବେଳେ ଆଜି ରାତି 2:51ରେ ରହିଛି ଲଞ୍ଚ ୱିଣ୍ଡୋ। ଠିକ୍ ଏହି ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଚନ୍ଦ୍ରଯାନ 2କୁ ନେଇ ମହାକାଶ ଅଭିମୁଖେ ଯାତ୍ରା କରିବ ଦେଶର ସବୁଠାରୁ ଶକ୍ତିଶାଳୀ ରକେଟ୍ GSLV Mark 3 ବା ବାହୁବଳୀ। ଆଜି ସକାଳ 6:51ରୁ ଆରମ୍ଭ ହୋଇଥିବା 20 ଘଣ୍ଟିଆ କାଉଣ୍ଟଡାଉନ୍ ଯେତେ ସରି ସରି ଆସୁଛି, ସେତେ ତୀବ୍ର ହେବାରେ ଲାଗିଛି ସାରା ଦେଶର ହୃତ୍ସ୍ପନ୍ଦନ।
We are going to have the most important and prestigious mission Chandrayaan 2. After successful launch, and it will take 2 months to go and land on the moon near South Pole.
ନଜର ପକାନ୍ତୁ, ପୃଥିବୀରୁ ଚନ୍ଦ୍ରକୁ କିଭଳି ଯାତ୍ରା କରିବ ଚନ୍ଦ୍ରଯାନ 2। ଉତ୍କ୍ଷେପଣର 15 ମିନିଟ୍ ପରେ ଚନ୍ଦ୍ରଯାନ ରକେଟ୍ରୁ ଅଲଗା ହୋଇ ନିଜ ପ୍ରାଥମିକ କକ୍ଷପଥରେ ଅବସ୍ଥାପିତ ହେବ ଏବଂ ଆଗାମୀ 16 ଦିନ ଭିତରେ ପୃଥିବୀ ଚାରିପଟେ 5 ଥର ବୁଲିବ। ଏହାପରେ ଚନ୍ଦ୍ର ଆଡ଼କୁ ପ୍ରାୟ 3,85,000 କିଲୋମିଟର ପଥ ଯାତ୍ରା କରିବ ଏହି ମହାକାଶ ଯାନ। ଚନ୍ଦ୍ର ନିକଟରେ ପହଞ୍ଚି ତାହାକୁ 4 ଥର ପରିକ୍ରମା କରିବା ପରେ ଲ୍ୟାଣ୍ଡର ବିକ୍ରମ ଅର୍ବିଟରରୁ ଅଲଗା ହୋଇଯିବ। ଯୋଜନା ମୁତାବକ ଆସନ୍ତା ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡ ବେଳର ସେହି 15 ମିନିଟ୍ ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଲ୍ୟାଣ୍ଡର ସୁରକ୍ଷିତ ଭାବରେ ଓହ୍ଲାଇବା ପରେ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ଏବଂ ଫଟୋ ସହ ବିଭିନ୍ନ ତଥ୍ୟ ସଂଗ୍ରହ କରିବ।
ଲ୍ୟାଣ୍ଡର ଏବଂ ରୋଭର 14 ଦିନ ଧରିକି ଯେଉଁ ଖରା ସୂର୍ଯ୍ୟ ଆଲୋକରେ ଆଲୋକିତ ସମୟରେ ଚାର୍ଜ ହେଇକରି ସେ କାମ କରିବେ। ତ ସେମାନେ 14 ଦିନ ପର୍ଯ୍ୟନ୍ତ ଫଟୋ ପଠାଇବେ ଏବଂ ତାପରେ ଆମର ଯେଉଁ ଚନ୍ଦ୍ର ଚାରିପଟେ ବୁଲୁଥିବା ଯାନଟି ସିଏ ପ୍ରାୟ 1 ବର୍ଷ ଧରି ଆମ ସହିତ ଯୋଗାଯୋଗ ରଖିବ ଏବଂ ସେଠାରୁ ଫଟୋଚିତ୍ର ପଠାଇ ଚାଲିବ।
ତେବେ ଏହି ମିଶନରେ ଓଡ଼ିଶାର ବି ରହିଛି ବଡ଼ ଭୂମିକା। ରୋଭର ପ୍ରଜ୍ଞାନର ଲିମ୍ବ ସହ ବାହୁବଳୀ ରକେଟ୍ର ବହୁ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre ବା ସିଟିଟିସିରେ।
ସେଠି ଆମର ଗୋଟେ ୟୁନିଟ୍ ଅଛି ଇସ୍ରୋ କ୍ୟାମ୍ପସ୍ ଭିତରେ, ସେଠି ଆମର 50 ଜଣ ଲୋକ ଆହୁରି କାମ କରୁଛନ୍ତି। ଏଇ କମ୍ପୋନେଣ୍ଟ ଗୁଡ଼ିକ ଯେଉଁ ତିଆରି ହେଇକି ଯାଉଛି, ସେଠି ସେଗୁଡ଼ିକ ଆସେମ୍ବଲି ଟେଷ୍ଟିଂ କରିକିରି ଆମେ କମ୍ପ୍ଲିଟ୍ ଆସେମ୍ବଲି ତାଙ୍କୁ ସପ୍ଲାଇ କରୁଛୁ।
ପୂର୍ବରୁ ଭାରତର ଚନ୍ଦ୍ରଯାନ 1 ଓ ମଙ୍ଗଳଯାନ ମିଶନ ସଫଳ ହୋଇଥିଲେ ବି ଚନ୍ଦ୍ରଯାନ 2 ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହା ସଫଳ ହେଲେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶ ଯାନ ଅବତରଣ କରିବ। Hollywood film Avengers and Game ପାଇଁ ପ୍ରାୟ 2,500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ଅଧାଠୁ ବି କମ୍ ଖର୍ଚ୍ଚ, ଅର୍ଥାତ୍ ମାତ୍ର 960 କୋଟି ଟଙ୍କାରେ ଚନ୍ଦ୍ରଯାନ 2 ଅଭିଯାନ ସମ୍ପୂର୍ଣ୍ଣ ହେବା ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.
Patkura ମହାଲଢ଼େଇକୁ ଆଉ ମାତ୍ର 6 ଦିନ। ତେଣୁ ପ୍ରଚାରରେ କମ୍ପୁଛି ମଇଦାନ। କଳେ ବଳେ କୌଶଳେ ଗଡ଼ ଅକ୍ତିଆର ପାଇଁ ଦିନରାତି ଏକ କରିଦେଇଛନ୍ତି ଦଳ ଓ ପ୍ରାର୍ଥୀ। କିଏ ଅଧୁରା ସ୍ୱପ୍ନକୁ ପାଥେୟ କରିଛି ତ କିଏ ସ୍ୱାଭିମାନକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛି। ସାବିତ୍ରୀଙ୍କ ପାଇଁ ବିଜେଡିର ମାଳ ମାଳ ନେତା ଓ ମନ୍ତ୍ରୀଙ୍କୁ ଟକ୍କର ଦେବାକୁ ଆଜି ବିଜୟଙ୍କ ଲାଗି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଲି, ସଭା, road show, door to door campaigning. ପ୍ରଚାରରେ ଗହ ଗହ କମ୍ପୁଛି ପାଟକୁରା। ଗାଁଠୁ ବଜାର, ଘର ଘର, ସାହି ସାହି। ପ୍ରଚାରକୁ ହାତରେ ଆଉ ମାତ୍ର 4 ଦିନ ଥିବାବେଳେ ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ଦିନରେ ଉଭୟେ କେବଳ ଗରଦପୁର ବ୍ଲକରେ 18ଟି ମାରାଥନ ରୋଡ୍ ଶୋ କରିଥିଲେ। ଭୋଟରଙ୍କ ପାଖକୁ ଯାଇ ସ୍ୱାଭିମାନର କଥା କହି ଭୋଟ ମାଗିଥିଲେ ବିଜୟ।
ସମସ୍ତେ ଲାଗିବ। ଯାହାକୁ ମନ୍ତ୍ରୀମାନେ ଆସିଲେ କ'ଣ ଲୋକ ତାଙ୍କ କଥାରେ ଭୋଟ ଦେବେ? ସିଏ ଆସୁଛନ୍ତି ପରିବ୍ରାଜକ ହିସାବରେ, ଟୁରିଷ୍ଟ ହିସାବରେ। ଭଲ କଥା, ଆମ ଅଞ୍ଚଳ ବୁଲିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ କହିଛି ବୁଲିବା ପାଇଁ କାହାକୁ ମନା ନାହିଁ। ଲୋକେ ତାଙ୍କ ମନ ସ୍ଥିର କରିଛନ୍ତି ଯେ ସାରା ପାଟକୁରାରେ ଏକ ପରିବର୍ତ୍ତନ ଆବଶ୍ୟକ।
ଅଭିଭାବକ, ଗୁରୁଜନ ମାନେ, ବିଶେଷ କରିକି ମା ମାନେ, ଯୁବକମାନେ, ଏମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଇଏଥିରୁ ବାରି ହେଉଛି ଯେ ଏଇଠି ଏଇଥର ବିଜେପିର ବିଜୟ ହେବ, ବିଜୟ ବାବୁ ଜିତିବେ।
ବିଜେଡି ବି ଫୁଲ୍ ଗିଅରରେ। କେଉଁଠି ସମାବେଶ, କେଉଁଠି ସଭା ତ ପୁଣି କେଉଁଠି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସରକାରଙ୍କ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା। ଗଡ଼ ଜିତିବାର କୌଣସି ବି ସୁଯୋଗ ହାତଛଡ଼ା ନ କରିବାକୁ ଗାଁ ଗାଁରେ ପ୍ରଚାରରେ ମାତିଛନ୍ତି ମାଳମାଳ ନେତା, ବିଧାୟକ, ମନ୍ତ୍ରୀ। ଯୁବ ଛାତ୍ର ସମାବେଶ ହେଉଛି, ତା ସାଙ୍ଗକୁ ମହିଳା ଭୋଟ ହାତେଇବାକୁ ଡୋର ଟୁ ଡୋର କ୍ୟାମ୍ପେନିଂ ବି।
ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଓ ମୋ ସ୍ୱାମୀଙ୍କ ଯାହା ଇଚ୍ଛା ଥିଲା ତାକୁ ପୂରଣ କରିବା ପାଇଁ ମୁଁ ଏ ନିର୍ବାଚନ ମଣ୍ଡଳୀରେ ମୋ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି।
ଓଡ଼ିଶାରେ ସରକାର ଗଠନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେ ନିଜେ ଘୋଷଣା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟକ୍ଷ ଦାୟିତ୍ୱ ନେବେ ବୋଲି। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ ସାଥିରେ ରହିବେ।
ପାଟକୁରାର ଏ ହାଇ ଭୋଲ୍ଟେଜ୍ ପ୍ରଚାର ଟକ୍କରରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ବିଳମ୍ବରେ ବାହୁଡ଼ା ପରଠୁ ଦଳ ପ୍ରଚାରକୁ ଓହ୍ଲାଇଥିବା ବେଳେ ଆଜି ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ସନ୍ତୋଷ ସିଂ ସାଲୁଜା ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି।
ଯିଏ ଠିଆ ହେଇଥାଏ ସେ ଜିତିବା ପାଇଁ ଠିଆ ହେଇଥାଏ, କିନ୍ତୁ ଜିତିବା ହାରିବାଟା ଭଗବାନଙ୍କ ଉପରେ କଥା। ଆଉ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ଭଗବାନ ହେଉଛନ୍ତି ଜନସାଧାରଣ।
ସେଇ ଲୋକଙ୍କ ସହିତ ଆପଣ ଯେହେତୁ ଅଛନ୍ତି, ସେଥିପାଇଁ ମୁଁ ପଚାରୁଛି।
ସେ ବିଚାରକ, ସେ ବିଚାର ଯାହା କରିବେ ତାଙ୍କ ଉପରେ ନିର୍ଭର କରେ।
ବର୍ତ୍ତମାନ ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ, ସେମାନେ ତ ଗୋଟିଏ ଦଳ। ଏବେ ବି ଜୟନାରାୟଣ ମିଶ୍ର ସେ କଥାକୁ କହିଦେଇଛନ୍ତି। ତେଣୁ ଏଇ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ହେଇଛି ଲୋକମାନଙ୍କ ଭିତରେ, ତା ଫାଇଦାରେ କଂଗ୍ରେସ ମଧ୍ୟ ସୁବିଧା ହାସଲ କରିପାରେ।
ରାଜନୀତିର ତତଲା ତାୱାରେ ଟକଟକ ହୋଇ ଫୁଟୁଛି ପାଟକୁରା। ଭୋଟ ହାତେଇବା ପାଇଁ ଗାଁ ଗାଁରେ ଗଳି କନ୍ଦିରେ ଲାଗିଛି ନେତାଙ୍କ ଭିଡ଼। ତେବେ ଲଢ଼େଇକୁ ରୋଚକ କରିଛି ନେତାଙ୍କ ସ୍ୱାଭିମାନ ବନାମ ବେଇମାନର ନାରା। ପାଟକୁରାରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡାକ୍ତରଙ୍କ ସୁରକ୍ଷା ଚିନ୍ତା। ଗତ ମାସରେ ଡାକ୍ତରଙ୍କୁ ଆକ୍ରମଣ ନେଇ ପଶ୍ଚିମବଙ୍ଗରେ ବଡ଼ ଧରଣର ଆନ୍ଦୋଳନ ଏବଂ ତା ପୂର୍ବରୁ ବିଭିନ୍ନ ରାଜ୍ୟରୁ ସମାନ ଘଟଣା ସାମ୍ନାକୁ ଆସିଥିବାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ଅନୁଧ୍ୟାନ କରି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ ଅଧିକାଂଶ ହସ୍ପିଟାଲର ଦୁର୍ବଳ ଭିତ୍ତିଭୂମି, ଢିଲା ସୁରକ୍ଷା ବ୍ୟବସ୍ଥା ଓ ଷ୍ଟାଫଙ୍କ ଅଭାବ ଭିତରେ ଏହା କିଭଳି କାର୍ଯ୍ୟକାରୀ ହେବ ତାହା ବଡ଼ ପ୍ରଶ୍ନ।
ଚିକିତ୍ସା ଅବହେଳା ଅଭିଯୋଗରୁ ଉତ୍ତେଜନା। ବାରିପଦା, ଭଦ୍ରକ, ପୁରୀ ବିଗତ ଦିନରେ ଏ ତିନି ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ଆସିଥିଲା ଆକ୍ରମଣ ଅଭିଯୋଗ। କିଛିଦିନ ତଳେ ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ନେଇ ବଡ଼ ଧରଣର ଆନ୍ଦୋଳନ ବି ମୁଣ୍ଡ ଟେକିଥିଲା। ଡାକ୍ତରଙ୍କୁ ଆକ୍ରମଣ ନେଇ ଏଭଳି ବାରମ୍ବାର ଅଭିଯୋଗ ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କର୍ତ୍ତବ୍ୟରତ ଡାକ୍ତରଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିବା ନିର୍ଦ୍ଦେଶାବଳୀର କିଛି ପ୍ରମୁଖ ପଏଣ୍ଟ ହେଲା, ସମ୍ବେଦନଶୀଳ ହସ୍ପିଟାଲରେ ପ୍ରଶିକ୍ଷଣପ୍ରାପ୍ତ ସୁରକ୍ଷାକର୍ମୀ ମୁତୟନ କରାଯିବ। ହସ୍ପିଟାଲରେ ସିସିଟିଭି ଓ ଅନ୍ୟ ସୁରକ୍ଷା ଉପକରଣ ସହ କାଜୁଆଲିଟି ଓ ଇମର୍ଜେନ୍ସି ୱାର୍ଡରେ କ୍ୱିକ୍ ରିଆକ୍ସନ ଟିମ୍ ମୁତୟନ ରହିବେ। ସୁରକ୍ଷା ପରିଚାଳନା ଲାଗି ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ରହିବ। ହସ୍ପିଟାଲ ପରିସରକୁ ଅବାଞ୍ଛିତ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯିବ। ଆକ୍ରମଣକାରୀଙ୍କ ବିରୋଧରେ ପ୍ରତିଷ୍ଠାନ ତରଫରୁ ଏତଲା ଏବଂ ଡାକ୍ତରମାନଙ୍କ ସୁରକ୍ଷା ନେଇ ନିୟମାବଳୀ ପ୍ରଦର୍ଶିତ ହେବ। ସେହିପରି ଚିକିତ୍ସା ଅବହେଳା ଅଭିଯୋଗର ଅନୁଧ୍ୟାନ ପାଇଁ ନୋଡାଲ ଅଫିସର ନିଯୁକ୍ତ ହେବେ। ରାଜ୍ୟ ସରକାର ନିର୍ଦ୍ଦେଶନାମାକୁ ଅନୁଧ୍ୟାନ କରି ଏହାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ବହୁତ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସିସିଟିଭି କ୍ୟାମେରା କଥା, କିନ୍ତୁ ଦେଖିବୁ ଯଦି କେନ୍ଦ୍ର ସରକାରଙ୍କ ସଚିବ ଯାହା ଲେଖିଛନ୍ତି, ଯଦି ଆଉ କିଛି ଅଧିକ କରିବାର ଥାଏ, ଆବଶ୍ୟକ ଥାଏ, ତାକୁ ଆମେ ଅନୁଧ୍ୟାନ କରି ଠିକ୍ ସମୟରେ ତାର ପଦକ୍ଷେପ ନେବୁ।
ଡାକ୍ତରଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଏ ହେଉଛି କଣ୍ଟାବାଞ୍ଜି ଡାକ୍ତରଖାନାର ଦୃଶ୍ୟ। ହସ୍ପିଟାଲରେ ସୁରକ୍ଷାକର୍ମୀ ନଥିବା ବେଳେ ଲାଗିଥିବା ସିସିଟିଭି ଅଚଳ। ବିଭିନ୍ନ ସମୟରେ ଡାକ୍ତରଙ୍କୁ ଲୋକଙ୍କ ଦୁର୍ବ୍ୟବହାର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଥିବା ଅଭିଯୋଗ ଆସିଛି। ଆଉ ଏ ହେଉଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ। କାଁ ଭାଁ କିଛି ସ୍ଥାନରେ ସୁରକ୍ଷାକର୍ମୀ ଥିଲେ ବି ଏତେ ବଡ଼ ହସ୍ପିଟାଲ ପାଇଁ ଯଥେଷ୍ଟ ନୁହନ୍ତି। ଯଦିଓ ହସ୍ପିଟାଲ ପରିସରରେ ପୋଲିସ ଫାଣ୍ଡି ରହିଛି, ହେଲେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଏଠି ବି ସିସିଟିଭି କାମ କରୁନି।
ଦୀର୍ଘ 2.5 ବର୍ଷ ହେଲା ମୁଁ ଏଠି ଚାକିରି କରୁଛି ଏବଂ ଆସିଲା ଦିନୁ ଦେଖୁଛି ମାନେ ସିକ୍ୟୁରିଟିର ଘୋର ଅଭାବ ରହୁଛି, ଯଦ୍ୱାରା କି ଆମେ ଅତି ବିକଟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି।
ସେ ମଦୁଆ ହୁଅନ୍ତୁ କି ଅସାମାଜିକ ଲୋକ ହୁଅନ୍ତୁ କି ଅଯଥା ପାଟିତୁଣ୍ଡ କରିବା ଲୋକ ହୁଅନ୍ତୁ, ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ପାଇଲେ ବି ସେମାନେ ଆସିକି ଅଯଥା ନେପଥ୍ୟ କୋଳାହଳ କରୁଛନ୍ତି।
ବୁଝାମଣା ଡାକ୍ତରମାନଙ୍କ ଆଉ ରୋଗୀମାନଙ୍କ ଭିତରେ ଠିକ୍ ବୁଝାମଣା ଅଭାବରୁ ବହୁତ ସମୟରେ ସମନ୍ୱୟ ଅଭାବରୁ ବେଳେବେଳେ ଏସବୁ ଘଟଣା ଘଟୁଛି। ସିସି କ୍ୟାମେରାର ଆବଶ୍ୟକତା ତ ନିଶ୍ଚିତ ଅଛି। କେନ୍ଦ୍ର ସରକାରଙ୍କର ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ।
ରାଜ୍ୟର ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟରେ ନିର୍ଦ୍ଦେଶାବଳୀ କେତେଦୂର ଲାଗୁ ହୋଇପାରୁଛି ଓ ଡାକ୍ତର କେବେ ନିଜକୁ ସୁରକ୍ଷିତ ମଣୁଛନ୍ତି, ଏବେ ତା ଉପରେ ନଜର। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାମର ହିସାବ ଦେବାକୁ ବିଜେଡି ସାଂସଦଙ୍କୁ ନବୀନଙ୍କ ଗାଇଡଲାଇନ୍। ସଂସଦଙ୍କୁ ନିର୍ବାଚିତ ବିଜେଡି ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମର ହିସାବ ମାଗିଛନ୍ତି। ଅଗଷ୍ଟ ମାସଠାରୁ ପ୍ରତି 2 ମାସରେ ଥରେ ଲିଖିତ ଭାବେ ହିସାବ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାସର 10 ତାରିଖ ସୁଦ୍ଧା ସାଂସଦମାନେ ଲିଖିତ ଭାବେ ରିପୋର୍ଟ ଦେଲେ ନବୀନ ସେଗୁଡ଼ିକ ଉପରେ ସମୀକ୍ଷା କରିବେ। ଏଥିସହିତ ସାଂସଦମାନଙ୍କୁ ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଏଲ୍ ସନ୍ତୋଷ ହେଲେ ବିଜେପି ଜାତୀୟ ସାଧାରଣ ସମ୍ପାଦକ। ପୂର୍ବରୁ ଦଳର ଯୁଗ୍ମ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ ସନ୍ତୋଷ। ତେବେ ଆଜି ତାଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଆଜିଠାରୁ ସେ ଦଳର ଏହି ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱରେ ରହି କାର୍ଯ୍ୟ ସମ୍ପାଦନା କରିବେ ବୋଲି ଦିଲ୍ଲୀ ମୁଖ୍ୟାଳୟ ତଥା ବିଜେପି ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପଦରେ ରାମଲାଲ ଥିବାବେଳେ ତାଙ୍କୁ ଏବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ଭାବେ ଅବସ୍ଥାପିତ କରାଯାଇଛି। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଏତଲାର ମାସେ ପରେ ବି ପୋଲିସର ନୀରବତା ପ୍ରତିବାଦରେ ଥାନା ଆଗରେ ଧାରଣା। ଆଜି କଟକ ପୁରୀଘାଟ ଥାନା ଆଗରେ ଧାରଣା ଦେଇଥିଲେ ଅଭିଯୋଗକାରିଣୀ ସସ୍ମିତା ଆଚାର୍ଯ୍ୟ। ଏହା ପୂର୍ବରୁ ସେ ତଦନ୍ତକାରୀ ଅଧିକାରୀଙ୍କୁ ଭେଟି ଅଭିଯୁକ୍ତ ସାଂସଦଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ତାଙ୍କୁ ଏବେ ମଧ୍ୟ ହଇରାଣ ହରକତ, ଗାଳିଗୁଲଜ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ସାଂସଦଙ୍କ ଚାପର ବଶବର୍ତ୍ତୀ ହେଉଥିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ମହିଳା ସାମ୍ବାଦିକା ପୋଲିସ ନିକଟରେ ଅଭିଯୋଗ ବାଢ଼ିଛନ୍ତି। ସେପଟେ ସେ ଦେଇଥିବା ଏଫଆଇଆର୍ କପି ଏବଂ ତାଙ୍କୁ ପୋଲିସ ଦେଇଥିବା କପିରେ ଏପଟ ସେପଟ ହୋଇଥିବା ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରୋଗ୍ରେସ ହେବା କଥା ଦୂର ଥାଉ, ସେ କେସ୍ କାହାକୁ ଦିଆହେଇନି ଇନଭେଷ୍ଟିଗେସନ ପାଇଁ। ଅଭିଯୁକ୍ତ ଏମିତି ଖୋଲା ଖୋଲା ବୁଲୁଛି, କିନ୍ତୁ ମୁଁ ମାନସିକ ସ୍ତରରେ ବହୁତ କଷ୍ଟ ପାଉଛି। ଯେଉଁ ପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ନ୍ୟାୟ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ହୋଇଥିବା 301ଟି ଏମ୍ଓୟୁ ମଧ୍ୟରୁ କାର୍ଯ୍ୟକାରୀ ହୋଇଛି ମାତ୍ର 51ଟି। ତେବେ ଏଥିରୁ 10ଟି ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ ବି ହୋଇଯାଇଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଏହି ତଥ୍ୟ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ସରକାରଙ୍କ ଆନ୍ତରିକତାର ମୁଖା ଖୋଲିଦେଇଛି। ଗତ 3 ବର୍ଷରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 10ଟି ଦେଶରେ ରୋଡ୍ ଶୋ କରିଥିଲେ ବି ସେମିତି କିଛି ସଫଳତା ମିଳିନି। ଏପଟେ ବନ୍ଦ ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ଏବଂ ଶ୍ରମିକ ଛଟେଇ ପ୍ରତିବାଦରେ ବର୍ଷ ବର୍ଷ ଧରି ବିକ୍ଷୋଭ ଚାଲିଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ଶିଳ୍ପାୟନ ସ୍ୱପ୍ନ ଆଉ ବାସ୍ତବତାକୁ ନେଇ ଦେଖନ୍ତୁ ଏ ରିପୋର୍ଟ। କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା 2012 ଅକ୍ଟୋବରରୁ ଏଠି ତାଲା ଝୁଲୁଛି। ଛଟେଇ ହୋଇଛନ୍ତି 400 ଚୁକ୍ତିଭିତ୍ତିକ କର୍ମଚାରୀ। 454 ନିୟମିତ କର୍ମଚାରୀଙ୍କ ଭିତରୁ 247 ଜଣ ଅବସର ନେଇଥିବା ବେଳେ ଆଉ କିଛି ଆରପାରିକୁ ଚାଲିଗଲେଣି। ଏ ହେଉଛି କାରଖାନା ବାବଦରେ ଶିଳ୍ପମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ। ଆଉ ଏପଟେ ଏହି ଚିତ୍ର ହେଉଛି କାରଖାନା ପରିସରରେ ଚାଲିଥିବା ଶ୍ରମିକଙ୍କ ଆନ୍ଦୋଳନର। 1537 ଦିନ, ଅର୍ଥାତ୍ 4 ବର୍ଷରୁ ଅଧିକ ଦିନ ହେଲାଣି ଏମିତି ନିରବଚ୍ଛିନ୍ନ ଭାବେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି କର୍ମଚାରୀ। ଛଟେଇ ପରେ ଅଭାବ ଅନଟନ ଏବଂ ମାନସିକ ଦୁଶ୍ଚିନ୍ତାରୁ 24 ଜଣଙ୍କ ମୃତ୍ୟୁ ହେଲାଣି। ଯଦିଓ ହାଇକୋର୍ଟ ଏହି ଶ୍ରମିକଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଏହା କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ ହେଉଛି।
ଆମ ଦାବି ରହିଛି ପ୍ଲାଣ୍ଟ ଖୋଲୁ, ଆମ ଭାଇମାନଙ୍କ ଯେଉଁମାନେ ଚାକିରି କରନ୍ତୁ, ଆମର ସବୁ ରିଟାୟାର୍ଡ ଯେଉଁ ମରିଯାଇଛି ଲୋକ ତାଙ୍କର ଟଙ୍କା ପଇସା ସବୁ ମିଳୁ।
କେବଳ କେନ୍ଦୁଝର ସ୍ପଞ୍ଜ ଆଇରନ୍ ନୁହେଁ, ଗତ 10 ବର୍ଷରେ ଏମିତି 10ଟି ବୃହତ୍ ଶିଳ୍ପ ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ହେଉଛି ବନ୍ଦ ହୋଇଯାଇଥିବା ଶିଳ୍ପ ସଂସ୍ଥାର ତାଲିକା, ଯାହାକୁ ନେଇ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏସବୁ ଶିଳ୍ପ ବନ୍ଦ ହେବା ଯୋଗୁଁ ଛଟେଇ ହେଉଛନ୍ତି ହଜାର ହଜାର କର୍ମଚାରୀ। ତେବେ ଏଗୁଡ଼ିକ ବନ୍ଦ ହେବା ପଛରେ ସରକାରଙ୍କ ମୁଣ୍ଡରୁ ଦୋଷ ଛଡ଼ାଇ ଭିନ୍ନ କାରଣ ଦର୍ଶାଇଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟ ସରକାର କେବଳ କଥା କହୁଛନ୍ତି ଯେ ଆମେ ନିଯୁକ୍ତି କରୁଛୁ, ଶିଳ୍ପ ପ୍ରତିଷ୍ଠା କରୁଛୁ, ଆମେ ବିଭିନ୍ନ ପ୍ରକାରର ଆମେ ରୋଡ ମ୍ୟାପ୍ ବନାଉଛୁ, ସାରା ଭାରତବର୍ଷର ବିଭିନ୍ନ ଉଦ୍ୟୋଗୀମାନଙ୍କୁ ଡାକୁଛୁ, କିନ୍ତୁ ବାସ୍ତବିକ ଇଏ କେବଳ ଧୂଆଁ ବାଣ, ଭୋଟ ରାଜନୀତି।
ଏହିସବୁ କାରଖାନା ବନ୍ଦ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଉତ୍ପାଦିତ ଦ୍ରବ୍ୟର ବଜାର ମୂଲ୍ୟ ହ୍ରାସ ପାଇଲା, ଖଣି ବନ୍ଦ ହେବାରୁ କଞ୍ଚାମାଲ ବହୁଳ ଅଭାବ ହେଲା, କାରଖାନା ଗୁଡ଼ିକ ନିଜସ୍ୱ ଆର୍ଥିକ ସ୍ଥିତି ଖରାପ ଥିଲା।
ସରକାରଙ୍କ ଶିଳ୍ପ ପ୍ରତିଷ୍ଠାର ଆନ୍ତରିକତା ଉପରେ ବି ନଜର ପକାନ୍ତୁ। ଗତ 4 ବର୍ଷ ଭିତରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଦେଶ ଭିତରେ ଓ ବାହାରେ 24ଟି ରୋଡ୍ ଶୋ କରିଛି ଶିଳ୍ପ ବିଭାଗ। 2018ର ମେକ୍ ଇନ୍ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଜାପାନ, କୋରିଆ, ଚାଇନା ଓ ଇଟାଲୀ ଏବଂ ସାଉଦି ଆରବ ଭଳି ଦେଶରେ ରୋଡ୍ ଶୋ ହୋଇଥିଲା। ଶିଳ୍ପମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ 10 ବର୍ଷ ଭିତରେ 301ଟି ଏମ୍ଓୟୁ ହୋଇଛି। କିନ୍ତୁ ବିଡ଼ମ୍ବନା, ଆସିଛନ୍ତି ମାତ୍ର 51ଟି ସଂସ୍ଥା। 38ଟି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିବା ବେଳେ 13ଟି ଆଂଶିକ କାର୍ଯ୍ୟକାରୀ କରାଯାଇପାରିଛି। ଏହି 301 ପ୍ରସ୍ତାବରେ 5,50,149 କୋଟିର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ଥିବାବେଳେ ଏଯାଏ ମାତ୍ର 46,322 କୋଟିର ପୁଞ୍ଜିନିବେଶ ହୋଇଛି।
ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ କାରଣରୁ ବହୁତ ଜାଗାରେ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ବହୁତ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଲା ପରେ ମଧ୍ୟ ଯେଉଁ ଆନୁଷାଙ୍ଗିକ ସହଯୋଗ ରାଜ୍ୟ ସରକାରଙ୍କର ଆବଶ୍ୟକତା ଅଛି, ସେଇଟା ମଧ୍ୟ ସୁଚାରୁ ରୂପେ ହେଇନପାରିବା ଫଳରେ ଓଡ଼ିଶାରେ ଗୁଡ଼ିଏ ଶିଳ୍ପ ବନ୍ଦ ହୋଇସାରିଲାଣି।
ପୁରା ରାଜ୍ୟର ଶିଳ୍ପ ସ୍ଥିତି ହେଉଛି ସମ୍ପୂର୍ଣ୍ଣ ଜିରୋ। ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଫାଇଭ ଷ୍ଟାର ହୋଟେଲରେ ରହିଲେ, ଦେଶ ବିଦେଶ ରାଲି ଫାଲି କଲେ, ଗୋଟିଏ ଫ୍ୟାକ୍ଟ୍ରି ବି ହବନି।
ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବା ତଥା ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ଅନେକ ପ୍ରଚେଷ୍ଟା ଭିତରେ ଏବେ ବି 11ଟି ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଅନଗ୍ରସର ବୋଲି ଶିଳ୍ପମନ୍ତ୍ରୀ ବିଧାନସଭାରେ କହିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଜମି ଅଧିଗ୍ରହଣ, ଫରେଷ୍ଟ କ୍ଲିୟରାନ୍ସ ଏବଂ ଅନ୍ୟ କାରଣ ପାଇଁ ରାଜ୍ୟରେ ଅଟକି ରହିଛି ଏକାଧିକ ରେଳ ପ୍ରକଳ୍ପ। ଏନେଇ ରେଳ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହିତ ସମସ୍ୟାର ତୁରନ୍ତ ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ରେଳମନ୍ତ୍ରୀଙ୍କ ଚିଠି ପରେ ସମାନ ପ୍ରସଙ୍ଗ ଉଠାଇଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ରେଲୱେ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗତ ମାସରେ ନବୀନଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଥିଲେ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ପ୍ରେସମିଟ୍ରେ ଯାଦବ କହିଛନ୍ତି, ଜମି ଅଧିଗ୍ରହଣ ଏବଂ ଫରେଷ୍ଟ କ୍ଲିୟରାନ୍ସରେ ବିଳମ୍ବ ପାଇଁ ରାଜ୍ୟରେ ବହୁ ପ୍ରକଳ୍ପ ଅଟକି ରହିଛି। ଗତବର୍ଷ ଓଡ଼ିଶାକୁ 5700 କୋଟି ଟଙ୍କା ଆସିଥିବା ବେଳେ ଖର୍ଚ୍ଚ ହୋଇଥିଲା ମାତ୍ର 22ରୁ 2300 କୋଟି। ଚଳିତ ବର୍ଷ ଓଡ଼ିଶା ପାଇଁ 6000 କୋଟି ମଞ୍ଜୁର ହୋଇଥିବାରୁ ରାଜ୍ୟ ସରକାର ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଟ୍ରେନ୍ର ଗତିବିଧି ସମ୍ପର୍କରେ ସୂଚନା ପାଇଁ ରେଲୱେର real time information system HIS ଲାଗୁ ହେବ ବୋଲି ରେଲୱେ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
पिछली बार हमने करीब 5700 करोड़ यहाँ पे हमने बजट एलोकेशन किया था। लैंड की वजह से और फॉरेस्ट की वजह से हम उस पैसे को पूरी तरह से यूटिलाइज नहीं कर पाए। हमें पूरी उम्मीद है कि इस साल कुछ लैंड के इशू और फॉरेस्ट लैंड के इशू सॉर्ट आउट होंगे।
ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଜମି ଗ୍ରହଣର ଅଧିଗ୍ରହଣ ହେଲା କି ନାହିଁ। ତେଣୁ ଆମେ ଆମ ଡିପାର୍ଟମେଣ୍ଟ, ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି 25 ତାରିଖ ମିଟିଂ ରଖିଛୁ, ବୈଠକ ରଖିଛୁ, ସମୀକ୍ଷା କରିବୁ କେଉଁ କେଉଁ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ପାଇଁ ବିଳମ୍ବ ହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଯେମିତି ଶୀଘ୍ର ଜମି ଅଧିଗ୍ରହଣ ହେବ ଆଉ କାମ।
ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥ ଉପରେ ବିରାଜମାନ କରୁଥିବା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କ ବିଗ୍ରହ ସାମ୍ନାରେ ଏହି ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କ ଅଧର ବା ଓଠ ଉଚ୍ଚର କୁମ୍ଭ ଆକୃତିର 9ଟି ମାଟି ପାତ୍ରରେ ଦିବ୍ୟପଣା ପ୍ରସ୍ତୁତ କରାଯାଇ ଏହାକୁ ପଞ୍ଚ ଉପଚାରରେ ପୂଜା କରାଯାଇଥାଏ। କ୍ଷୀର, ସର, ଛେନା, କଦଳୀ, ଛାଚି ସହିତ ଅନ୍ୟ ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ପଣା ଲାଗି ସମସ୍ତ ସାମଗ୍ରୀ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପରେ ଏହି ପଣାହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଶ୍ରୀଜୀଉଙ୍କ ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅସୁରଙ୍କ ଉଦ୍ଦେଶ୍ୟରେ ଏହି ପଣା ପ୍ରସ୍ତୁତ କରାଯିବାର ପରମ୍ପରା ରହିଛି। ସେପଟେ ଆଜିର ଏହି ନୀତି ପରେ ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
କ୍ରିକେଟ ବିଶ୍ୱକପ୍ର ଟାଇଟଲ ହାସଲ ପାଇଁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଲଢ଼େଇ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା କିୱି ଟିମ୍ ଇଂଲଣ୍ଡ ଆଗରେ 242 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ନିର୍ଦ୍ଧାରିତ ଓଭରରେ ଦଳ 8 ୱିକେଟ୍ ବିନିମୟରେ 241 ରନ୍ କରିଛି। ଦଳ ପକ୍ଷରୁ ହେନେରୀ ନିଚୋଲସ୍ ସର୍ବାଧିକ 55 ରନ୍ କରିଥିବା ବେଳେ ଲାଥମ୍ 47 ରନ୍ କରିଥିଲେ। ନ୍ୟୁଜିଲାଣ୍ଡର ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ 30 ଏବଂ ରସ୍ ଟେଲର 15 ରନ୍ କରି ଇଂଲିଶ ବୋଲରଙ୍କ ଶିକାର ହୋଇଥିଲେ। ଇଂଲଣ୍ଡର ମାପଚୁପ୍ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଇଂଲଣ୍ଡ ପକ୍ଷରୁ ୱାକ୍ସ ଏବଂ ପ୍ଲଙ୍କେଟ୍ ସର୍ବାଧିକ 3ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଉଭୟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ପୂର୍ବରୁ ବିଶ୍ୱକପ୍ ଫାଇନାଲ ଖେଳିସାରିଥିଲେ ବି ଟ୍ରଫି ହାତେଇ ନାହାନ୍ତି। ତେଣୁ ଆଜିର ମ୍ୟାଚ୍ ଯିଏ ଜିତିବ ସେଇ ଟିମ୍ ହିଁ ରଚିବ ନୂଆ ଇତିହାସ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ପଟ୍ଟନାକିଆରେ ଟ୍ରିପଲ ମର୍ଡର। ପୂର୍ବ ଶତ୍ରୁତାରୁ ବିଚ୍ ରାସ୍ତାରେ 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ, ପୋଡ଼ାଚଳା। ଅନ୍ତରୀକ୍ଷରେ ଆଉ ଏକ ଇତିହାସ ଅପେକ୍ଷାରେ ଭାରତ। ଇସ୍ରୋର ଚନ୍ଦ୍ରୟାନ 2 ଅଭିଯାନ ପାଇଁ ସରିଆସୁଛି କାଉଣ୍ଟଡାଉନ୍। ରାତି 2:51ରେ ଉତ୍କ୍ଷେପଣ। ଯନ୍ତ୍ରାଂଶ ନିର୍ମାଣରେ ଭୁବନେଶ୍ୱର ସିଟିଟିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା। କାହାର ହେବ ପାଟକୁରା? ମହାଲଢ଼େଇକୁ ଆଉ 6 ଦିନ ଥିବାବେଳେ ପ୍ରଚାରରେ କମ୍ପୁଛି ମଇଦାନ। ଗଡ଼ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେପି ବିଜେଡି। ଛାପ ଛାଡ଼ିବା ପାଇଁ କଂଗ୍ରେସର ପ୍ରୟାସ। ଡାକ୍ତରଙ୍କୁ ସୁରକ୍ଷା ପାଇଁ କେନ୍ଦ୍ରର ଗାଇଡଲାଇନ୍। ହସ୍ପିଟାଲରେ ମୁତୟନ ରହିବେ ପ୍ରଶିକ୍ଷଣପ୍ରାପ୍ତ ସୁରକ୍ଷା କର୍ମୀ। ଲାଗିବ ସିସିଟିଭି, ପଶିପାରିବେନି ଅବାଞ୍ଛିତ ବ୍ୟକ୍ତି। ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟକାରୀ କରିବ ରାଜ୍ୟ। ସରକାରଙ୍କ ଶିଳ୍ପାୟନ ପ୍ରୟାସ ଫେଲ୍। ବିଶ୍ୱବ୍ୟାପୀ ରୋଡ୍ ଶୋ ସତ୍ତ୍ୱେ ଆସୁନାହାନ୍ତି ନିବେଶକାରୀ। ଏଣେ 301 ଏମ୍ଓୟୁରୁ କାର୍ଯ୍ୟକାରୀ ହୋଇଛି 51, ବନ୍ଦ ହେଲାଣି 10। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ ପରେ ଉଦ୍ବେଗ। ଏବଂ ସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଉ କିଛି ସମୟ ପରେ ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି। ସିଂହଦ୍ୱାର ଲୋକାରଣ୍ୟ, କାଲି ନୀଳାଦ୍ରି ବିଜେ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।